ୟୁରିନାରୀ ଇନକଣ୍ଟିନେନ୍ସ, ଯେଉଁଟାକି ଆମ ବ୍ଲାଡର ଯେତେବେଳେ ପରିସ୍ରାକୁ କଣ୍ଟ୍ରୋଲ କରିପାରେନି, ସେତେବେଳେ ଇନକଣ୍ଟିନେନ୍ସ କୁହାଯାଏ। ଇନକଣ୍ଟିନେନ୍ସରେ ଆପଣଙ୍କର there are different types of incontinence. କେତେବେଳେ ଆପଣଙ୍କର କାଶିଲେ, ଛିଙ୍କିଲେ ପରିସ୍ରା ଲିକ୍ ହେଉଛି। ବେଳେବେଳେ ପରିସ୍ରା ଆପଣଙ୍କୁ ଅତର୍ଚ୍ଛା ଲାଗୁଛି, କଣ୍ଟ୍ରୋଲ କରିପାରୁନାହାନ୍ତି, ଯାଉ ଯାଉ ଟଏଲେଟ୍ ଯାଉ ଯାଉ ପରିସ୍ରା ଲୁଗାପଟାରେ ହେଇଯାଉଛି। ୟଙ୍ଗ ଯେତେବେଳେ ଛୁଆ ବୟସରେ ସେମାନେ ବେଡ୍ ୱେଟିଂ ଯେଉଁଟା ଇନକଣ୍ଟିନେନ୍ସ ହେଇଯାଏ, ସେଇଟା ବି ଗୋଟେ ପ୍ରକାର ଇନକଣ୍ଟିନେନ୍ସ, ବେଡ୍ ୱେଟିଂ। ଓଭର ଆକ୍ଟିଭ ବ୍ଲାଡର, ଯେତେବେଳେ କି ୟଙ୍ଗ ଆଡଲ୍ଟସ୍ ମାନଙ୍କର 20 to 40 years age ଗ୍ରୁପରେ ଇନକଣ୍ଟିନେନ୍ସ ହୁଏ, ଯେଉଁଟାକି ଅର୍ଜ ଇନକଣ୍ଟିନେନ୍ସ, ଫ୍ରିକ୍ୱେନ୍ସି ହୁଏ, ବାରମ୍ବାର ପରିସ୍ରା ଯିବା, ପରିସ୍ରା ଯାଉ ଯାଉ ପରିସ୍ରା ହେଇଯିବା। ଓଲ୍ଡ ଏଜ୍ରେ ଯେଉଁଟାକି ଫିମେଲ୍ସ ମାନଙ୍କର ପ୍ରାୟ old female after 60 years menopause ପରେ ହୁଏ ସେଇଟା, ସେଥିରେ ହର୍ମୋନାଲ ଚେଞ୍ଜେସ୍ ଯୋଗୁଁ ଯେଉଁ ଇନକଣ୍ଟିନେନ୍ସ ହୁଏ। So there are different types of incontinence. Old age male ମାନଙ୍କର ଯେମିତି ହେଲା BPH, prostate ଏନଲାର୍ଜମେଣ୍ଟ ହେଲେ ବାରମ୍ବାର ପରିସ୍ରା କିମ୍ବା ରାତିରେ ବାରମ୍ବାର ପରିସ୍ରା ଯିବା, ପରିସ୍ରା ଯାଉ ଯାଉ ହେଇଯିବା, ସେଟା ହେଉଛି BPH related, mail ମାନଙ୍କର, ପୁରୁଷମାନଙ୍କର ହୁଏ 60 ଇୟର୍ସ ପରେ। ତାପରେ ଯେତେ ବେଳେବେଳେ ପରିସ୍ରା ଜମିକି ଆପଣଙ୍କର ଯେଉଁ ଇନକଣ୍ଟିନେନ୍ସ ହୁଏ, that is overflow incontinence, ମାନେ ବ୍ଲାଡରରେ ଆପଣଙ୍କ ପରିସ୍ରା ରହିଯାଏ, ପରିସ୍ରା ସମ୍ପୂର୍ଣ୍ଣ ହେଇପାରେନି ଆଉ ସେଇ ପରିସ୍ରା ବାରମ୍ବାର ଯାଏ। ଯେତେବେଳେ ଆପଣ ଶୋଇ ପଡ଼ୁଛନ୍ତି, ସେ ପରିସ୍ରା ଆପଣଙ୍କର ବିଛଣାରେ ଲିକ୍ ହେଉଛି, that is overflow incontinence. So worldwide ଏ ଇନକଣ୍ଟିନେନ୍ସ ପ୍ରାୟ 13 ଟୁ 30% କିମ୍ବା ଆମେ କହିବା ଏତିକି ପପୁଲେସନର କେବେ ନା କେବେ କୌଣସି ବୟସରେ ଦେଖାଦିଏ ଇନକଣ୍ଟିନେନ୍ସ। ଛୁଆମାନଙ୍କଠୁ ଷ୍ଟାର୍ଟ କରିକି young adults, old age, particularly females ମାନଙ୍କର ଇନକଣ୍ଟିନେନ୍ସର ପ୍ରିଭାଲେନ୍ସଟା almost two times more than male. ତ ଏଟାକୁ ପ୍ରିଭେଣ୍ଟ କେମିତି କରିବା କିମ୍ବା କୌଣସି ପ୍ରକାର ଟ୍ରିଟମେଣ୍ଟ ଅଛି କି? ଡେଫିନେଟଲି ଦେର୍ is prevention ଆଉ ଟ୍ରିଟମେଣ୍ଟ। ଛୁଆମାନଙ୍କର ଯେଉଁ ଇନକଣ୍ଟିନେନ୍ସ ବା ବେଡ୍ ୱେଟିଂ ହୁଏ, ପ୍ରାୟତଃ ସେଗୁଡ଼ାକ ବୟସ କ୍ରମେ ଠିକ୍ ହେଇଯାଏ। ବେଳେବେଳେ ଯଦି ଛୁଆର 15 ବର୍ଷ ପରେ ବି ଇନକଣ୍ଟିନେନ୍ସ ହେଉଛି, ଡେ ଟାଇମ୍ ଇନକଣ୍ଟିନେନ୍ସ, ପ୍ୟାଣ୍ଟରେ ପରିସ୍ରା ହେଉଛି, so that is a concern. ସେଇଥିରେ ଆମକୁ ଅଲ୍ଟ୍ରାସାଉଣ୍ଡ ଆଉ ତା ସହିତ କିଛି ଅଦର ଟେଷ୍ଟ ଅଛି, କରିକି ଆମେ ୟୁରୋଲୋଜିଷ୍ଟକୁ କନସଲ୍ଟ କରିବାକୁ ପଡ଼ିବ। ୟଙ୍ଗ ଆଡଲ୍ଟସ୍ ମାନଙ୍କର because of lifestyle, because time bound job, food habit, night time ବହୁତ ସମୟ ବହୁତ ସମୟ କାମ କରିବା, କ୍ୟାଫିନେଟେଡ୍ ଡ୍ରିଙ୍କସ୍ କିମ୍ବା ଅଦର ପ୍ରକାର ଆଜିକାଲିର ଏଡିକ୍ସନ୍ ଯୋଗୁଁ ଯେଉଁ ପ୍ରକାର ବ୍ଲାଡରରେ ଡିସଫଙ୍କସନ୍ ହେଉଛି, that is over active bladder. ତ ଏଥିରେ କ'ଣ ହୁଏ? ବାରମ୍ବାର ପରିସ୍ରା ଯିବା, ପରିସ୍ରା ଲାଗିଲା ବେଳକୁ ହଠାତ୍ ଉଠିକି ଯିବାକୁ ପଡୁଛି, ବେଳେବେଳେ ପରିସ୍ରା ଲିକ୍ ହେଇଯାଉଛି। ଓଲ୍ଡ ଏଜ୍ ଆସିଲା ବେଳେ ତ ଆମେ କ'ଣ କରୁ? ଯେତେବେଳେ ବୟସ ଅନୁସାରେ ଆମେ ଦେଖୁ ଯେଉଁ ପେସେଣ୍ଟ, କେଉଁ ଏଜ୍ ଗ୍ରୁପ୍ର ପେସେଣ୍ଟ, କ'ଣ work, type of work they are doing, ତାଙ୍କର କେମିତି ଡାଇଟ୍ରି ହ୍ୟାବିଟ୍ ବା ଫ୍ଲୁଇଡ୍ ଇନଟେକ୍ ହ୍ୟାବିଟ୍ ରହିଛି, ତାକୁ ଧରି ଆମେ ଟ୍ରିଟମେଣ୍ଟ ଆଉ ତାର ଇନଭେଷ୍ଟିଗେସନ୍ ଆଣ୍ଡ ଟ୍ରିଟମେଣ୍ଟ ଆମେ ପ୍ଲାନ୍ କରୁ। Investigation, basic investigation starting from urine routine microscopy, ultrasound ଗୋଟେ ବେସିକ୍, ଯେଉଁଟାକି ସବୁଠି ଆଭେଲେବଲ୍ ଅଛି। ଆଉ ଯଦି ଆମେ କିଛି ପାଉ, ତାହେଲେ ବେସ୍ଡ ଅନ୍ that ଆମକୁ ଆଡଭାନ୍ସ ଇନଭେଷ୍ଟିଗେସନ୍ କରିବାକୁ ପଡ଼ିଥାଏ। ମୋଷ୍ଟଲି ଆମର ଫର୍ଷ୍ଟ ଟ୍ରିଟମେଣ୍ଟର ଫର୍ଷ୍ଟ ଷ୍ଟେପ୍ ହେଲା dietary change, lifestyle modification and ତାପରେ ଆସିଲୁ medicinal treatment. Definitely medicinal treatment ଅଛି, ଆମେ ଦେଖୁ, ମେଡିସିନ ଟ୍ରିଟମେଣ୍ଟ ଦଉ। ବହୁତ ପେସେଣ୍ଟ, 70 to 80% patient ମାନଙ୍କର diet, lifestyle change and medicine ଦ୍ୱାରା ଏହା କଣ୍ଟ୍ରୋଲ ହେଇଯାଏ। ବେଳେବେଳେ ଓଲ୍ଡ ଏଜ୍ରେ ଆମକୁ ଯଦି କୌଣସି ପ୍ରକାର ପ୍ୟାଥୋଲୋଜି ଆମେ ପାଉ, କୌଣସି ଅର୍ଗାନିକ୍ କଜ୍ ମିଳେ, ତାହେଲେ ଆମେ ତାକୁ ସର୍ଜିକାଲ ୱେରେ ତାକୁ ଟ୍ରିଟମେଣ୍ଟ କରିବାକୁ ପଡ଼େ। ଧର ପୁରୁଷମାନଙ୍କର ଯଦି ଆମେ ଏକ୍ଜାମ୍ପଲ ନେବା, ତାହେଲେ ପ୍ରୋଷ୍ଟେଟ୍ ରିଲେଟେଡ୍ ଯଦି ଇନକଣ୍ଟିନେନ୍ସ ହେଉଛି, ତାହେଲେ ପ୍ରୋଷ୍ଟେଟ୍ ସର୍ଜରୀ ଦ୍ୱାରା, that is ଆଜିକାଲି ତ ବହୁତ ମିନିମାଲ ଇନଭେସିଭ୍ ସର୍ଜରୀ ଆସିଲାଣି, ଲେଜର ସର୍ଜରୀ, ଏହା ଦ୍ୱାରା ସେ ଟ୍ରିଟମେଣ୍ଟ ହେଇଯାଉଛି। ଫିମେଲ୍ସ ପର୍ଟିକୁଲାରଲି ଷ୍ଟ୍ରେସ୍ ଇନକଣ୍ଟିନେନ୍ସ, ଯେଉଁମାନଙ୍କର କାଶିଲେ ଛିଙ୍କିଲେ ପରିସ୍ରା ହେଇଯାଉଛି, ସେମାନଙ୍କର ଆଜିକାଲି ବହୁତ ମିନିମାଲ ଇନଭେସିଭ୍ ମେସ୍ ରିପେୟାର ଆସିଛି, TOT mesh repair, ଯେଥିରେ ଆପଣଙ୍କ ଗୋଟେ ପ୍ରକାର ମେସ୍ ଯେଉଁଟାକି ପରିସ୍ରା ରାସ୍ତାରେ ଆମେ ତାକୁ ଫିକ୍ସ କରିଦେଉ। ତ କରିବା ଦ୍ୱାରା ସେ ଯେଉଁ ଇନକଣ୍ଟିନେନ୍ସ କାଶିଲେ ଛିଙ୍କିଲେ ହୁଏ, ସେଇଟା ମଧ୍ୟ କଣ୍ଟ୍ରୋଲ ହେଇଯାଉଛି। ଏଇ ୱାର୍ଲଡ ଇନକଣ୍ଟିନେନ୍ସ ୱିକ୍ରେ ମୋର ଆଡଭାଇସ୍ ରହିବ, ଯଦି ଆପଣଙ୍କ ପାଖରେ କୌଣସି ପ୍ରକାର ଇନକଣ୍ଟିନେନ୍ସର ଲକ୍ଷଣ ଅଛି, ଯେଉଁଟାକି ଆପଣଙ୍କର ଲାଇଫଷ୍ଟାଇଲକୁ ଏଫେକ୍ଟ କରୁଛି, ଆପଣ ଡେଇଲି ଆକ୍ଟିଭିଟିକୁ ଏଫେକ୍ଟ କରୁଛି, ଆପଣ କୌଣସି ପ୍ରକାର ଫଙ୍କସନ୍, ପାର୍ଟି, ଗ୍ୟାଦରିଂ, ସୋସିଆଲ ଗ୍ୟାଦରିଂକୁ ଯାଇପାରୁନାହାନ୍ତି କିମ୍ବା ଯିବା ପାଇଁ ଡରୁଛନ୍ତି କିମ୍ବା ଟ୍ରାଭେଲ ବି ବହୁତ ଡିଷ୍ଟାନ୍ସ କରିପାରୁନାହାନ୍ତି, ତାହେଲେ ଆପଣ ୟୁରୋଲୋଜିଷ୍ଟକୁ କନସଲ୍ଟ କରନ୍ତୁ। ଏହାର ନିଶ୍ଚୟ ଚିକିତ୍ସା ଅଛି। ବହୁତ କମ୍ ଇନଭେଷ୍ଟିଗେସନରେ, ବହୁତ କମ୍ ଖର୍ଚ୍ଚାନ୍ତରେ ଆପଣଙ୍କର ଟ୍ରିଟମେଣ୍ଟ ହେଇପାରିବ। ଯଦି ଆପଣଙ୍କ ପାଖରେ କିମ୍ବା ଆପଣଙ୍କର କାହାର ଚିହ୍ନା ପରିଚୟ ଲୋକଙ୍କ ପାଖରେ ଲକ୍ଷଣ ଅଛି, ତ ଆପଣ କନସଲ୍ଟ କରାନ୍ତୁ ୟୁରୋଲୋଜିଷ୍ଟକୁ ଆଉ ଠିକ୍ ସମୟରେ ଟ୍ରିଟମେଣ୍ଟ କଲେ 100% ଆର ଇମ୍ପ୍ରୁଭମେଣ୍ଟ ଅଛି। ନମସ୍କାର।